ସାର୍, ମୋର ପ୍ରଶ୍ନ ହେଲା ସାର୍, ଆପଣ ଜଣେ ବର୍ଷିଆନ ନେତା, ଆପଣ ଯେଉଁ ଜିଲ୍ଲାରୁ ରିପ୍ରେଜେଣ୍ଟ କରୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭାରୁ, ତା ପୂର୍ବରୁ ଆପଣ କେନ୍ଦ୍ରାପଡ଼ାରୁ ବିଧାୟକ ଥିଲେ। ବିଜୁବାବୁ ତାଙ୍କ ରାଜନୈତିକ ଜୀବନରେ ତାଙ୍କୁ ଯଦି କିଏ ସଫଳତା ଦେଇଥାଏ, ସେ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। ଏବଂ ଇଏ ବି ରହିଛି, ଇତିହାସରେ ଲେଖା ଅଛି ଯେ ବିଜୁ ପଟ୍ଟନାୟକଙ୍କୁ ଯଦି କିଏ ରାଜନୀତିରେ ବର୍ବାଦ କରିଥାଏ, ସେ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ନେତା। ଆମେ ଚାହୁଁନୁ କାହା ନାଁ, ଆପଣ କୁହନ୍ତୁ, ଏଇଟା ସତ୍ୟ ନା ମିଥ୍ୟା?
ନାଇଁ, ସେ କଥାଟା
ଏଇଟା ସାର୍ ସତ୍ୟ ନା ମିଥ୍ୟା?
ମୁଁ ସେ କଥା, ଆପଣ ଯେଉଁ କଥା କହିଲେ,
ଆଜି ବିଜୁବାବୁ ପ୍ରଧାନମନ୍ତ୍ରୀ ହେଇପାରିଲେନି କେନ୍ଦ୍ରାପଡ଼ା। ଯଦି ବିଜୁବାବୁ 1996 ନିର୍ବାଚନ, 95 ନିର୍ବାଚନରେ ଜନତା ଦଳ ହାରିଗଲା।
ଏ କଥାରେ ମୁଁ ସହମତ ଆପଣଙ୍କ ସାଙ୍ଗରେ ହେଇପାରୁନି।
ଆପଣ ସେଇ ତୃତୀୟ ମହଲାରେ ବସୁଥିଲେ ଏବଂ ତୃତୀୟ ମହଲାରେ ତାଙ୍କର ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ସେ ବି ଆପଣଙ୍କର ବହୁତ କ୍ଲୋଜ୍, ବହୁତ ଅନ୍ତରଙ୍ଗ ଲୋକ ଥିଲେ। ଆର ମୁଖ୍ୟ କାରଣ କ'ଣ? ଏଇଟା ଓଡ଼ିଶାବାସୀ ଆଜି ପର୍ଯ୍ୟନ୍ତ ଚକ୍ରବ୍ୟୁହରେ ଅଛନ୍ତି ଯେ ସେମାନେ ଜାଣିବାକୁ ଚାହାନ୍ତି ଯେ ବିଜୁ ପଟ୍ଟନାୟକ ବହୁତ କମ୍ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ, ଆଜି ନବୀନ ପଟ୍ଟନାୟକ ଦୀର୍ଘ 16 ବର୍ଷ ମୁଖ୍ୟମନ୍ତ୍ରୀ ଅଛନ୍ତି।
ବିଜୁ ପଟ୍ଟନାୟକ, ଶୁଣନ୍ତୁ, ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଖୁବ୍ କମ୍ ଦିନ ରହିଲେ, ଏକଥା ସତ। କିନ୍ତୁ ବିଜୁ ପଟ୍ଟନାୟକ ଯାହା ସଂଗ୍ରାମ କରିଥିଲେ, ସେଇ ସକାଶେ ଓଡ଼ିଶାବାସୀ ତାଙ୍କୁ ମନେ ରଖିଛନ୍ତି। ବିଜୁ ପଟ୍ଟନାୟକ ଯେତେବେଳେ କ୍ଷମତାରୁ ଯାଇଛନ୍ତି ମଧ୍ୟ ଓଡ଼ିଶା ପାଇଁ ସବୁବେଳେ ସଂଗ୍ରାମ କରିକିନା ଆସିଛନ୍ତି। ସେ ହାରିଗଲେ ମଧ୍ୟ ଓଡ଼ିଆ ଜାତି ପାଇଁ ଲଢ଼େଇ କରୁଥିଲେ। ସେ କେତେବେଳେ ହେଲେ ହାରିଗଲେ, ଖାଲି କ୍ଷମତାରେ ଥିଲାବେଳେ ମୋ ଓଡ଼ିଆ ଜାତି, ମୋ ଓଡ଼ିଆ ପୁଅ ଏକଥା କହୁଥିଲେ, ଏକଥା ନୁହଁ। ସେ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ଓଡ଼ିଆ ଜାତି ପାଇଁ ସଂଗ୍ରାମ କରୁଥିଲେ। ଓଡ଼ିଆ ଜାତି ପାଇଁ ତାଙ୍କ ହୃଦୟରେ ଦରଦ ଥିଲା। ଓଡ଼ିଆ ପୁଅ ପାଇଁ ସବୁବେଳେ ମନ ଭିତରେ ବେଦନା ଥିଲା। ସେ ଚାହୁଁଥିଲେ ଯେ ସେ ଚାହୁଁନଥିଲେ ଯେ ସେ କେମିତି କ୍ଷମତାରେ ରହିବେ। ସେ ଚାହୁଁଥିଲେ ମୋ ଓଡ଼ିଶାଟା କେମିତି ଉନ୍ନତି ହେଉ, ମୋ ଓଡ଼ିଆ ପୁଅ କେମିତି ବିଶ୍ୱ ଦରବାରରେ କହିପାରୁ ଯେ ଅତି ଇଏ ଭାବରେ ସାହସର ସହିତ ଯେ ମୁଁ ସ୍ୱାଭିମାନୀ ଓଡ଼ିଆ ପୁଅ। ସେ ସ୍ୱାଭିମାନ ଉପରେ ସ୍ୱାଭିମାନୀ ବିଜୁବାବୁଙ୍କର, ମାନେ ବିଜୁ ପଟ୍ଟନାୟକ ଗୋଟେ ସ୍ୱାଭିମାନୀ ନେତା ଥିଲେ।
ଶ୍ରୀଯୁକ୍ତ ଅଗ୍ରୱାଲ, ମୁଁ ଏଠି ଗୋଟେ ଆପଣଙ୍କୁ ଜାଣିବାକୁ ଚାହେଁ, ଆପଣ ବିଜୁବାବୁଙ୍କ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ଥିଲେ ଅର୍ଥମନ୍ତ୍ରୀ। ତାଙ୍କ ସୁପୁତ୍ର ନବୀନ ବାବୁଙ୍କ ସମୟରେ ବି ଆପଣ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ବିଜୁବାବୁ ଓ ନବୀନ ବାବୁଙ୍କ ଭିତରେ ଆପଣ କ'ଣ ପ୍ରଭେଦ ଅନୁଭବ କରନ୍ତି?
ନାଇଁ, ବିଜୁ ବାବୁଙ୍କର ଆଉ ନବୀନ ବାବୁଙ୍କ ଭିତରେ ତଫାତ କ'ଣ ପଚାରିଲେ ସେ କଥା ମୁଁ କହିପାରିବି।
କାହିଁ କହିପାରିବେ?
ବିଜୁ ପଟ୍ଟନାୟକ ନାଇଁ, ଶୁଣନ୍ତୁ,
ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ସମାନ? ବିଜୁ ବାବୁଙ୍କର ମୁଖ୍ୟମନ୍ତ୍ରୀ ହୋଇ ରାଜ୍ୟ ପରିଚାଳନା କରିବା ଏବଂ ନବୀନ ବାବୁଙ୍କ ପରିଚାଳନା କରିବା କ'ଣ ସମାନ?
ନାଇଁ, ମୁଁ ଆପଣଙ୍କୁ ସେଇ ଯେଉଁ କଥାଟା ଆପଣ କହୁଛନ୍ତି, ସେ କଥାଟା ହେଉଛି ବର୍ତ୍ତମାନ ଯାହା ଦେଖାଯାଉଛି ନବୀନ ବାବୁ ଦକ୍ଷ ପରିଚାଳକ।
ବିଜୁ ବାବୁ ନୁହଁ?
ବର୍ତ୍ତମାନ ଯାହା ବିଜୁ ବାବୁ ଥିଲେ, ନବୀନ ବାବୁ କମ୍ ନୁହନ୍ତି।
ଦକ୍ଷ ପରିଚାଳକ ନୁହନ୍ତି?
ବିଜୁ ବାବୁ ଆଉ ନବୀନ ବାବୁଙ୍କ ଭିତରେ ଆପଣ ଯେଉଁ କଥା ପାର୍ଥକ୍ୟ କହୁଛନ୍ତି, ପାର୍ଥକ୍ୟ ମୁଁ କିଛି ଅନୁଭବ କରିନି। ମୁଁ ଆପଣଙ୍କୁ କହିଦିଏ, ଫେର କହୁଛି, ବିଜୁ ବାବୁ, କାହିଁକିନା ବିଜୁ ବାବୁ ମୋ ସାଙ୍ଗରେ ପରାମର୍ଶ କରୁଥିଲେ। ବିଜୁ ବାବୁଙ୍କ ସାଙ୍ଗରେ ଯେତେ ସମ୍ପର୍କ ଥିଲା, ସେ ସମ୍ପର୍କ ମୋର ନବୀନ ବାବୁଙ୍କ ସାଙ୍ଗରେ ନଥିଲା। ତେଣୁ ସେ ଯେଉଁ ପରାମର୍ଶ ବିଜୁ ବାବୁଙ୍କ ସାଙ୍ଗରେ ମୁଁ ଯେତିକି ଧରନ୍ତୁ ଦେଉଥିଲି, ବିଜୁ ବାବୁ ମୋ ଯେମିତି ଡାକୁଥିଲେ, ଯେତେ ଯେଉଁ ସେ ସମ୍ପର୍କ, ଯେଉଁ ନିବିଡ଼ ସମ୍ପର୍କ ଥିଲା, ନବୀନ ବାବୁଙ୍କ ସାଙ୍ଗରେ ସେ ସମ୍ପର୍କ ଏତେ ନିବିଡ଼ ସମ୍ପର୍କ ନଥିଲା। ତେଣୁ ବିଜୁ ସେ ନବୀନ ବାବୁ ୱେ ଅଫ୍ ୱାର୍କିଂ, ଆପଣ ଦୁଇ ଗୋଟେ ଘରେ ଦୁଇ ଭାଇଙ୍କର ୱେ ଅଫ୍ ୱାର୍କିଂ ସମାନ ନୁହଁ, ଗୋଟେ ଘରେ ବାପ ପୁଅର ୱେ ଅଫ୍ ୱାର୍କିଂ ସମାନ ନୁହଁ। ତେଣୁ ଆମେ କଦାପି ଆଶା କରିବା ନାହିଁ ଯେ way of working of Biju Babu and way of working Naveen Babu ସେ ସମାନ ହେବ।
ମୋର ପ୍ରଶ୍ନ ଥିଲା ସାର୍, ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ଥାର୍ଡ଼ ଫ୍ଲୋରରେ ତାଙ୍କ ଫ୍ରଣ୍ଟରେ ବସୁଥିଲେ। ବିଜୁ ବାବୁ ଯାହା ବି ଡିସିସନ୍ ନେଉଥିଲେ, ଯାହା ବି କରୁଥିଲେ, 90% କଥା ଆପଣଙ୍କୁ ସେ ପଚାରୁଥିଲେ।
ପଚାରୁ ନଥିଲେ, ଆମେ
କଥାବାର୍ତ୍ତା ହେଉଥିଲେ।
କଥାବାର୍ତ୍ତା।
କିନ୍ତୁ କିନ୍ତୁ ନବୀନ ପଟ୍ଟନାୟକ ପାଖରେ ଆପଣ ଏତେ ବର୍ଷ ମନ୍ତ୍ରୀ ରହିଲେ, ନବୀନ ପଟ୍ଟନାୟକ ଆପଣ କେତେ ଥର ପଚାରିଛନ୍ତି କୌଣସି ଡିସିସନ୍ ନେଲା?
ଆପଣ ନିଜେ ବୁଝନ୍ତୁ। ବହୁତ ଥର ପଚାରିଛନ୍ତି।
ତୃତୀୟ ମହଲାରେ ବସଉଥିଲେ ଆପଣ?
ମାନେ ତୃତୀୟ ମାହଲାରେ ବସେଇନାହାନ୍ତି, ମୁଁ ଦ୍ୱିତୀୟ ମାହଲାରେ ବସୁଥିଲି। ମୁଁ ତୃତୀୟ ମାହଲାରେ ମୁଁ ଆପଣଙ୍କୁ କହିବି, ବିଜୁ ବାବୁ ମଧ୍ୟ ଆଉ କାହାକୁ ବୋଧେ ବସେଇନାହାନ୍ତି।
କେବଳ ଆଉ କେହି ତା ପୂର୍ବରୁ ମଧ୍ୟ
ବାବୁଙ୍କ ଠାରୁ ବିଜୁ ବାବୁ ଉଚ୍ଚରେ ରହିବା କଥା ନା ସମାନ ରହିବା କଥା?
କୋଉଟା ସେ ନବୀନ ବାବୁ, ଶୁଣନ୍ତୁ ଆଜ୍ଞା, କେଉଁ ଜାଗାରେ କାହାକୁ ରଖିବେ ଆପଣ ସେ କଥା କହିବା ଉଚିତ ନୁହଁ। ମୁଁ ଆପଣଙ୍କୁ କହିବି, ବିଜୁ ବାବୁ is Biju ବାବୁ। ବିଜୁ ବାବୁଙ୍କ ସାଙ୍ଗରେ ଆମେ କାହାକୁ ସମାନ କରିପାରିବାନି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତେଣୁ ସିଏ ଗୋଟେ ମାନେ ନମସ୍ୟ, ଜାତିର ନମସ୍ୟ ସେ, ଓଡ଼ିଆ ଜାତିର ନମସ୍ୟ ସେ। ମାନେ ସେ ଯେଉଁପରି ତାଙ୍କର ସେ ଯେଉଁ ସ୍ୱପ୍ନ, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ପଟ୍ଟନାୟକ ଚେଷ୍ଟା।
ଆଉ କେତେ ବର୍ଷ ଲାଗିବ ସ୍ୱପ୍ନ ସାକାର କରିବା ପାଇଁ?
ବହୁ ବହୁତ ବହୁତ କଥା ସ୍ୱପ୍ନକୁ ସାକାର କଲେଣି। ଆପଣ ବୁଝିବେ, ଏଇ ଯେଉଁ ଟଙ୍କିକିଆ ଚାଉଳ ତାଙ୍କୁ ସ୍ୱପ୍ନକୁ ସାକାର କରିବା ନୁହଁ। ଏଇ ଯେଉଁ ବିଜୁ ପକ୍କା ଘର ତାଙ୍କ ସ୍ୱପ୍ନକୁ ସାକାର କରିବା କଥା ନୁହଁ। ଏଇ ଯେଉଁ କଥା ସବୁ କରାହେଉଛି, ସେ ସବୁ ତାଙ୍କ ସ୍ୱପ୍ନକୁ ସାକାର କରିବା ନୁହଁ। ଏଇ ଯେଉଁ ଜାତି କେମିତି ଉପରକୁ ଉଠିବ, ସେ ସକାଶେ କେମିତି ରୋଜଗାର ବଢ଼ିବ।
ବିଜୁ ବାବୁ ଆଜ୍ଞା ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ଆ ଉପରେ ବିଶ୍ୱାସ କରୁଥିଲେ। ଆପଣଙ୍କର ନବୀନ ବାବୁ 16 ବର୍ଷରେ 64 MOU କରିଛନ୍ତି ଇଣ୍ଡଷ୍ଟ୍ରି କରିବେ ବୋଲି, ଫ୍ୟାକ୍ଟ୍ରି କରିବେ ବୋଲି। ଆଜି ପର୍ଯ୍ୟନ୍ତ ଖାଲି ଗୋଟିଏ ଟାଟା ଷ୍ଟିଲ୍କୁ ଛାଡ଼ିଦେଲେ ଆଉ କୌଣସି ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ହେଇପାରିନି।
କେନ୍ଦ୍ର ସରକାର ସେଥିରେ ବାଧକତା ସୃଷ୍ଟି କରିଛି। ମୁଁ ଆପଣଙ୍କୁ କହିବି, ସେଇ ସକାଶେ କେନ୍ଦ୍ର ସରକାର ସାଙ୍ଗରେ ଲଢ଼େଇ ବିଜୁ ପଟ୍ଟନାୟକ ମଧ୍ୟ ଲଢ଼େଇ କରୁଥିଲେ, ନବୀନ ପଟ୍ଟନାୟକ ମଧ୍ୟ ଲଢ଼େଇ କରୁଛନ୍ତି। ବିଜୁ ପଟ୍ଟନାୟକ ବିଭିନ୍ନ ଦଳରେ ରହି, ଏପରିକି କଂଗ୍ରେସ ଦଳରେ ରହିକିନା ଲଢ଼େଇ କରିଥିଲେ ଏବଂ ନବୀନ ବାବୁ ମଧ୍ୟ ବର୍ତ୍ତମାନ ସେଇ ଯେଉଁ ଅର୍ଥନୈତିକ କ୍ଷମତା କେମିତି ଆସିବ କି ଅର୍ଥନୈତିକ ସ୍ୱତନ୍ତ୍ରତା କେମିତି ଆସିବ, ସ୍ୱତନ୍ତ୍ର ଇଏ ଯେଉଁ ପାୟା ରାଜ୍ୟ କେମିତି ମିଳିବ, ସେ ସକାଶେ ମଧ୍ୟ ଲଢ଼େଇ କରୁଛନ୍ତି।
କାହା ବିରୁଦ୍ଧରେ ଲଢ଼େଇ କରୁଛନ୍ତି?
କେନ୍ଦ୍ର ସାଙ୍ଗରେ।
ମାନେ କେନ୍ଦ୍ର ୟୁପିଏ ସରକାର ବିରୁଦ୍ଧରେ ଲଢ଼େଇ କରୁଥିଲେ ଆମେ ଦେଖିଛୁ, ଏନଡିଏ ବିରୁଦ୍ଧରେ ତ କାହିଁ ଲଢ଼େଇ କରିବା ସାରେ ଓଡ଼ିଶାବାସୀ ଦେଖିପାରୁନାହାନ୍ତି ବର୍ତ୍ତମାନ।
ଲଢ଼େଇଟା କ'ଣ ପଦାରେ ଖଣ୍ଡା ତରବାରୀ ନେଇକିନା ଲଢ଼େଇ କରାଯାଏ?
ଆପଣ ଦିଲ୍ଲୀରେ ସମାବେଶ କରିଥିଲେ।
ଆଉ ଦିଲ୍ଲୀରେ ସମାବେଶ କରିଥିଲେ, ଦିଲ୍ଲୀରେ ସମାବେଶ।
ଏବେ ନରେନ୍ଦ୍ର ମୋଦି ସରକାରରେ ଆଜିକି 2 ବର୍ଷ ହେଇଯିବ, କାହିଁ ଗୋଟେ ଲଢ଼େଇ ତ ପଦାକୁ ଆସୁନି?
ନାଇଁ, ପଦା ବାରମ୍ବାର ଆପଣ ଦେଖୁଛନ୍ତି, ବିଧାନସଭାରେ ଲଢ଼େଇ ହେଉଛି, ବିଧାନସଭା ବାହାରେ ଲଢ଼େଇ ହେଉଛି, ଗାଁ ଗହଳିରେ ଲଢ଼େଇ ହେଉଛି, ସେଠି ଯେତେବେଳେ ଯାଉଛନ୍ତି ଏନଡିସିରେ ଲଢ଼େଇ ହେଉଛି, ଆପଣଙ୍କର ଏନଡିସିରେ
ମୁଖ୍ୟମନ୍ତ୍ରୀ। ଲଢ଼େଇର ତରିକାଟା ଚେଞ୍ଜ?
ନାଇଁ, ତରିକା ସେଇଠି ନୁହଁ, ମୋଟେ ଚେଞ୍ଜ ହେଇନି। ମୁଁ ଆପଣ କ'ଣ ଭାବୁଛନ୍ତି ସବୁବେଳେ ଖାଲି ଦିଲ୍ଲୀରେ ଗୋଟେ ସମାବେଶ କଲେ ସେଇ ଲଢ଼େଇଟା ହେବ?
ଆପଣ
ଦିଲ୍ଲୀ
ଶୁଣନ୍ତୁ, ରେଟ୍ ବଢ଼ିଗଲେ ଆପଣ ପତଳା ଧରି ଛିଡ଼ା ହେଇ ପଡୁଥିଲେ।
ବର୍ତ୍ତମାନ
ଯାହା ବି ହେଲେ ଠିଆ ହେଇଥିଲେ। ବର୍ତ୍ତମାନ ତେଲ ରେଟ୍ ବଢୁଛି, ଆପଣ ଯେତିକି ଅନୁଦାନ ମାଗୁଛନ୍ତି ତାର ଡବଲ ଆସି ଆପଣ
ଶେଷକାଳ ମଧ୍ୟ ହେଉଛି। ଆପଣ ବିଧାନସଭାରେ ମୁଁ ଆପଣଙ୍କୁ କହିବି, ଏ ଦେଢ଼ ବର୍ଷ ଭିତରେ ବହୁତ ଥର ଆମେ ବିଧାନସଭା ଭିତରେ କରିଛୁ ଲଢ଼େଇ। ମୁଁ ଜଣେ ବିଧାୟକ ଅଛି।
ଆପଣ ଏକମାତ୍ର କରୁଛନ୍ତି ଆଉ?
ନାଇଁ, ସମସ୍ତେ କରୁଛନ୍ତି। ବିଜୁ ଜନତା ଦଳର ସମସ୍ତେ କରୁଛନ୍ତି। ବିଧାନସଭା ଭିତରେ ହେଉଛି, ବିଧାନସଭା ବାହାରେ ହେଉଛି, ବାହାରେ ବି ଲଢ଼େଇ ହେଉଛି, ଗାଁ ଗହଳିରେ ହେଉଛି। ଯଦି ସେଇଭଳିଆ ଲଢ଼େଇ ନ ହେଉଥାନ୍ତା
ଖାଲି ଭୋଟ ପାଇଁ ଲଢ଼େଇ ହେଉଛି।
2000, ଆପଣ ଠିକ୍ କଥା କହିଲେ, ଭୋଟ ପାଇଁ ନୁହଁ, ଲୋକଙ୍କୁ ସେଇଭଳି ଲୋକଙ୍କ ମନକୁ ଜାଗ୍ରତ କରିବା। ବିଜୁ ପଟ୍ଟନାୟକ ସେଇ କଥାଟା କରୁଥିଲେ। କ'ଣ କରୁଥିଲେ ବିଜୁ ପଟ୍ଟନାୟକ? ଏଇ କଥା କରୁଥିଲେ, ଓଡ଼ିଆ ଜାତି ଏକ ସ୍ୱାଭିମାନ ଜାତି, ଲଢ଼େଇ କରିବା ଶିଖୁ, ହାତ ପତେଇବା, ଭିକ ମାଗିବା ଦେଖିବା ଉଚିତ ନୁହଁ।
ଆପଣଙ୍କ ମୁଖ୍ୟମନ୍ତ୍ରୀ ଡେଲି ପ୍ରଧାନମନ୍ତ୍ରୀକୁ ଚିଠି ମାଗୁଛନ୍ତି, ଆମକୁ ଏତେ ଅନୁଦାନ ଦିଅ, ଆଦିବାସୀ କଲ୍ୟାଣ ବିଭାଗକୁ ଏତେ ଅନୁଦାନ ଦିଅ। ଏଇଟା ହାତ ପତେଇବା?
ନାଇଁ, ହାତ ପତେଇବା ନୁହଁ ସେଇଟା। ଆପଣ ସେଟାକୁ ଗ୍ରହଣ କରିପାରନ୍ତି ହାତ ପତେଇବା ବୋଲି, ମୁଁ ସେଟାକୁ ହାତ ପତେଇବା ବୋଲି ଗ୍ରହଣ କରେନି। ମୁଁ ତାକୁ କହେ ଦାବି କରୁଛନ୍ତି।
ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଆମ୍ନା ସାମ୍ନା ଜାରି ରହିବ।
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ୍ନା ସାମ୍ନାକୁ। ଆମ୍ନା ସାମ୍ନାରେ ଆପଣଙ୍କର ଅତିଥି ଅଛନ୍ତି ବିଜୁ ଲିଗାସି ଲିଡର ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲ, ଯିଏ ଆପଣଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି।
ଏଇ ଯେଉଁ ବଜେଟ୍ ପାସ୍ ହେଲା, ଏ ବଜେଟ୍ର ତ ବହୁତ ପ୍ରକାର ଓଡ଼ିଶାର ଖଣିଜ ପଦାର୍ଥ ଉପରେ ଟ୍ୟାକ୍ସ ଫ୍ରି କରିଛନ୍ତି, ଓଡ଼ିଶା ବହୁତ ବେନିଫିଟେଡ୍ ପାଇପାରିବ।
କିଏ ଆପଣ ସେ କଥା କହୁଛନ୍ତି ବେନିଫିଟେଡ୍ ପାଇବ? ଆପଣ ନିଜେ ହିସାବ କରିକିନା ଦେଖିଛନ୍ତି, ଏଇ 14th commission, finance commission award ପରେ ଏବଂ ଆଉ ଏସବୁ କଥା ପରେ ଯେତିକି ମିଳିବା କଥା ଟଙ୍କା ଆପଣଙ୍କର ଯାହା ମିଳିବା କଥା ମୋଟେ ମିଳିନାହିଁ। କମ୍ ଆପଣଙ୍କର ସେଥିରେ କମ୍, ଯେତିକି ପାଇବା କଥା କମ୍ ଆମେ ପାଇଛୁ।
ଆପଣ ପାଇବା କଥା ନୁହେଁ ସାର୍, ଏଥିରେ ଆପଣଙ୍କ ବହୁତ ଜାଗାରେ ଟ୍ୟାକ୍ସ କେନ୍ଦ୍ର ସରକାର ଫ୍ରି କରୁଛି ଆପଣଙ୍କର ମିନେରାଲ ଉପରେ, ମାଇନିଂ ଉପରେ।
ଆପଣ ସବୁ ଯାକ ଯଦି ହିସାବ କରିବେ, କେନ୍ଦ୍ର ସରକାର ଯାହା ଆମକୁ ଯେଉଁ ଦେଉଥିଲା, ଯେଉଁ ଯାକ କେନ୍ଦ୍ରୀୟ ଏସବୁ ଥିଲା ପ୍ରକଳ୍ପ, କେନ୍ଦ୍ରୀୟ ପ୍ରକଳ୍ପକୁ ସବୁ ଖତମ କରିଦେଲା।
ଆପଣ ତ ଖର୍ଚ୍ଚ କରିପାରୁନାହାନ୍ତି।
ଆପଣ ମୋଟେ ମୋଟେ ଏକଦମ ଏଇ କଥାଟା ଅସତ୍ୟ।
ଆପଣ କେନ୍ଦ୍ରୀୟ ବଜେଟକୁ ଖର୍ଚ୍ଚ କରିପାରୁନାହାନ୍ତି।
ଏ କଥାଟି ବିରୋଧୀ ଦଳର ଲୋକ ପ୍ରଚାର କରୁଛନ୍ତି। ସେଇ ସକାଶେ ସେ କହୁଛନ୍ତି।
ଆପଣ ସାର୍, ଆପଣ ଏଇ କାମ କରୁଛନ୍ତି, ଯାହା କେନ୍ଦ୍ରୀୟ ଯୋଜନା ଆସୁଛି ଆପଣ ତାକୁ ବିଜୁ ଯୋଜନାରେ କନଭର୍ସନ କରିକି ନିଜର ବ୍ୟକ୍ତିଗତ ଫାଇଦା ନେଉଛନ୍ତି, ଯାହାଫଳରେ କେନ୍ଦ୍ର ସରକାର ଆପଣଙ୍କୁ ପୁରା ଜଗିଲେଣି ଯେ ଇଏ ଯାହା କେନ୍ଦ୍ରୀୟ ଅନୁଦାନ ଆସୁଛି ଇଏ ତାକୁ ଅଲଗା ବାଟରେ ଖର୍ଚ୍ଚ କରି ଲୋକ ଭୋଟ ପାଇଁ
ମୋଟେ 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 କେନ୍ଦ୍ରୀୟ ଅର୍ଥ ଏଇ ଯେଉଁ ଅନୁଦାନକୁ ଆମେ ମୋଟେ ବିଜୁ ଯୋଜନା ହିସାବରେ ଖର୍ଚ୍ଚ କରୁନୁ। ସେ କଥାଟା ସମ୍ପୂର୍ଣ୍ଣ ଭାବେ ଭୁଲ।
ଶ୍ରୀଯୁକ୍ତ ଅଗ୍ରୱାଲ, ଏବେ ଆମେ ଆସିବା ବିଜୁ ଶତବାର୍ଷିକ କମିଟିକୁ ବି, ଯେଉଁ ଅର୍ଥରେ ଆପଣ ଆବାହକ ଅଛନ୍ତି। ଏଇ ବିଜୁ ବାବୁଙ୍କୁ ନେଇକି ତାଙ୍କର 100 ବର୍ଷ ଜନ୍ମ ପାଳନ କରିବାକୁ ଯାଉଛି ବିଜୁ ଜନତା ଦଳ ଏବଂ ଚାଲିଛି ଆପଣଙ୍କର କାର୍ଯ୍ୟକ୍ରମ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ। ବିଜୁ ବାବୁଙ୍କର ପ୍ରଚାର ପ୍ରସାର ଏତେ ଆବଶ୍ୟକତା, ଏତେ ଆଡ଼ମ୍ବରର କରିବାର ତାତ୍ପର୍ଯ୍ୟ କ'ଣ ବିଜୁ ଜନତା ଦଳର?
ଜନ୍ମ ଶତବାର୍ଷିକୀ ଆପଣ ପାଳନ କରିବେ, ଏଥିରେ ମୁଁ ତ ଭାବୁଛି ଏଇ କମ୍ ଆଡ଼ମ୍ବର ହେଉଛି, ଆହୁରି ଅଧିକ ଆଡ଼ମ୍ବରପୂର୍ଣ୍ଣ ହେବା ଦରକାର। ଯେତେ ଅଧିକ ଆଡ଼ମ୍ବରପୂର୍ଣ୍ଣ ହେବ ସେତେ କମ୍। ସେ ଯାହା ଜାତି ପାଇଁ ଦାନ କରିଛନ୍ତି, ଯାହା ରାଜ୍ୟ ପାଇଁ ଦାନ କରିଛନ୍ତି, ଯାହା ଦେଶ ପାଇଁ କରିଛନ୍ତି, ଯାହା ଦେଶ ବିଦେଶରେ କରିଛନ୍ତି, ସେ ତ ଜୀବନକୁ ବଳି ଦେଇକିନା ଇଣ୍ଡୋନେସିଆକୁ ଯାଇଥିଲେ। ତେଣୁ ସେଭଳି ଜଣେ ନେତାଙ୍କ ପାଇଁ ଯାହା ବି କିଛି କରାଯିବା ଦରକାର କରାଯିବା ଉଚିତ। ଯେତେ ପ୍ରଚାର ପ୍ରସାର କରାଯିବା କଥା ପ୍ରଚାର ପ୍ରସାର କରିବା ଉଚିତ।
ଏନ୍ଡିଏ ସରକାରରେ ଯିଏ ତାଙ୍କ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ଅଟଳ ବିହାରୀଙ୍କୁ ବାଜପେୟୀଙ୍କୁ ଭାରତ ରତ୍ନ ପ୍ରଦାନ କରିବାରେ ପ୍ରମୁଖ ଭୂମିକା ସେ ଗ୍ରହଣ କଲେ। ଯଦି ଆପଣ ଏତେ ମାତ୍ରାରେ ବିଜୁବାବୁଙ୍କୁ ଭଲ ପାଉଛନ୍ତି, ବିଜୁବାବୁଙ୍କ ଶତବାର୍ଷିକ ଆହୁରି ଧୁମଧାମ କରି ପାଳନ କରାଯାଉ, ଏଇଟା କମ୍ ହେଉଛି, ତାଠୁ ଆହୁରି ଅଧିକା କରାଯାଉ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କଥା କହୁଛନ୍ତି, ବିଜୁବାବୁଙ୍କୁ ଭାରତ ରତ୍ନ ପାଇଁ ଯେଉଁ ଦାବି ହେବା କଥା ଦଳ ଭିତରେ ହେଉ କି ରାଜ୍ୟ ଭିତରେ ହେଉ, କାହିଁକି ସେପରି ହେଉନି? ଆପଣ ଆଜି 119 20 ବିଧାୟକ ଆପଣଙ୍କ ପାଖରେ, 20ଟି ଆପଣଙ୍କର ଲୋକସଭା ସଂସଦ ଅଛନ୍ତି, 10ଟା ଆପଣଙ୍କର ରାଜ୍ୟସଭା ସଂସଦ, ଅସୁବିଧା କ'ଣ ରହୁଛି ବିଜୁବାବୁଙ୍କୁ ଭାରତ ରତ୍ନ ପ୍ରଦାନରେ? ଆଉ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ହେଉଛନ୍ତି ବିଜୁବାବୁଙ୍କ ଯେତେ ବର୍ତ୍ତମାନ ଦଳ ଭିତରେ ଯେତେ ଲୋକ ଅଛନ୍ତି, ଯେତେ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଆଉ ସେ ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲ ହେଉଛନ୍ତି ସବୁଠୁ ହାଏଷ୍ଟ ଟେନ୍ୟୁର ଲୋକ ଯିଏ ବିଜୁବାବୁଙ୍କ ସହିତ ସମୟ ବିତେଇଛନ୍ତି। କେଉଁଠି ପ୍ରୋବ୍ଲେମ୍ ରହୁଛି ବିଜୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ କରିବାରେ?
କେନ୍ଦ୍ର ସରକାରଙ୍କ ମନୋବୃତ୍ତି ଆଉ କ'ଣ।
ଏ ଥିଲେ ବିଜୁ ଲିଗାସି ଲିଡର, ବର୍ଷିଆନ ନେତା, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି, ନବୀନ ପଟ୍ଟନାୟକ ସହିତ କାମ କରିଛନ୍ତି। ଆପଣଙ୍କର ଆମ୍ନା ସାମ୍ନାରେ ଆପଣଙ୍କ ପ୍ରଶ୍ନର ଉତ୍ତର ରଖୁଥିଲେ। ଅଟଳ ବିହାରୀ ବାଜପେୟୀ ଭାରତ ରତ୍ନ ପାଇଲେ, ବିଜୁବାବୁ କେବେ ଭାରତ ରତ୍ନ ପାଇବେ ଦେଖିବାର ବାକି ଅଛି। ନମସ୍କାର।